ବନ୍ଧୁଗଣ, ଆଜି ଆମେ ପଠାଣି ସାମନ୍ତଙ୍କ ବିଷୟରେ ଜାଣିବା। ନମ୍ରତା ଗୁଣର ଲକ୍ଷଣ। କଥାରେ ଅଛି, ଫଳ ଭାର ଗଛ ଯେମିତି ନଇଁ ପଡ଼େ, ଗୁଣୀ ଲୋକମାନେ ସେମିତି ଜ୍ଞାନ ଭାରରେ ନଇଁ ପଡ଼ନ୍ତି। ଚନ୍ଦ୍ରଶେଖର ଠିକ୍ ସେମିତି ଜଣେ ମଣିଷ ଥିଲେ। ତାଙ୍କର ଗର୍ବ କି ଅହଙ୍କାର ଟିକେ ବୋଲି ନଥିଲା। ସବୁବେଳେ ସେ ନିଜକୁ ଅତି ଛୋଟ ମନେ କରୁଥିଲେ। କେହି ତାଙ୍କୁ ପ୍ରଶଂସା କଲେ ସେ କହୁଥିଲେ, ଆଗକାଳରେ ଆମ ଦେଶରେ ଯେଉଁ ଜ୍ଞାନୀ ପଣ୍ଡିତମାନେ ଥିଲେ, ସେମାନଙ୍କ ପାଦ ଧୂଳିକୁ ବି ମୁଁ ସରି ନୁହେଁ। ଯେଉଁ ଜ୍ଞାନ ଟିକକ ପାଇଛି, ତାହା କେବଳ ସେଇ ପଣ୍ଡିତମାନଙ୍କ କଲ୍ୟାଣରୁ। ଥରେ ତାଙ୍କର ଜଣେ ପଡ଼ୋଶୀ ବ୍ରାହ୍ମଣଙ୍କ ପୁଅର ବ୍ରତ ହେଉଥାଏ। ପଡ଼ୋଶୀ ଜାଣନ୍ତି, ରାତି 12ଟା ପରେ ଚନ୍ଦ୍ରଶେଖର ଆଉ କିଛି ଖାଆନ୍ତି ନାହିଁ। ଏଣେ ରାତି ବଳି ପଡୁଥାଏ। ବ୍ରାହ୍ମଣମାନଙ୍କ ଖିଆପିଆ ସରିଲା ବେଳକୁ ଆହୁରି ଅନେକ ଡେରି ହେଇଯିବ। ତେଣୁ ସେ ରନ୍ଧା ଜିନିଷରୁ ଆଗତରିଆ କିଛି ନେଇ ଚନ୍ଦ୍ରଶେଖରଙ୍କ ଘରକୁ ଗଲେ। ଚନ୍ଦ୍ରଶେଖର ଏକଥା ଜାଣିପାରି ପଡ଼ୋଶୀଙ୍କି କହିଲେ, ବ୍ରାହ୍ମଣମାନେ ନ ଖାଉଣୁ ତମେ ମୋ ପାଇଁ ନେଇ ଆସିଲ। ମୁଁ ଆଗ ଖାଇଦେଲେ ଖାଦ୍ୟ ସବୁ ଜାଣ ଅଇଁଠା ହୋଇଗଲା। ମୋ ଅଇଁଠାକୁ ସେମାନେ କିପରି ଖାଇବେ? ଏତିକ କହି ସେ ଗୋଟିଏ ଗାତ ଖୋଳି ଖାଇବା ଜିନିଷତକ ପୋତି ପକାଇଲେ। ବ୍ରାହ୍ମଣମାନଙ୍କୁ ସେ ଏମିତି ଭକ୍ତି କରୁଥିଲେ। ଗୁଣ ଚିହ୍ନେ ଗୁଣିଆ। ଚନ୍ଦ୍ରଶେଖର ଦିନକୁ ଦିନ ବୁଢ଼ା ହେଲେ, ଦେହରୁ ବଳ ଖସିଲା। ତେବେ ବି ସେ ତାଙ୍କର ସାଧନାରେ ଲାଗିଥାନ୍ତି। ସେ ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ତାରା ଆଦିକୁ ନେଇ ତାଙ୍କର ପରୀକ୍ଷା ଚାଲିଥାଏ। ଥରେ ସେ କଟକ ଯାଇ ଗୋଟିଏ ବସା ଘରେ ରହୁଥାନ୍ତି। ତାଙ୍କ ବସା ଘରଠାରୁ ଅଳ୍ପ ଦୂରରେ ରେଭେନ୍ସା କଲେଜର ବିଜ୍ଞାନ ଅଧ୍ୟାପକ ଯୋଗେଶ ଚନ୍ଦ୍ର ରାୟଙ୍କ ଘର। ଚନ୍ଦ୍ରଶେଖରଙ୍କ ପରି ସେ ବି ଜଣେ ଗୁଣୀ ଲୋକ। ପ୍ରତିଦିନ ରାତିରେ ଆକାଶକୁ ଚାହିଁ ଗ୍ରହ ଓ ତାରାମାନଙ୍କୁ ଲକ୍ଷ୍ୟ କରିବା ତାଙ୍କର ଗୋଟିଏ ଅଭ୍ୟାସ। ଦିନେ ରାତିରେ ସେ ତାଙ୍କର କୋଠାଘର ଛାତ ଉପରେ ବୁଲୁ ବୁଲୁ ଜହ୍ନ ଆଲୁଅରେ ଦେଖିଲେ, କେହି ଜଣେ ଆକାଶକୁ ଚାହିଁଛନ୍ତି ଏବଂ ତାପରେ ତାଳପତ୍ର ଖୋଦାରେ କ'ଣ ସବୁ ଲେଖି ଯାଉଛନ୍ତି। କଥା ଜାଣିବା ପାଇଁ ସେ ଆରଦିନ ଚନ୍ଦ୍ରଶେଖରଙ୍କୁ ନିଜ ଘରକୁ ଡାକି ଆଣିଲେ। ତାଙ୍କ ସାଙ୍ଗରେ ଚିହ୍ନା ପରିଚୟ ବି ହୋଇଗଲା। କଥାବାର୍ତ୍ତା ଭିତରେ ଯୋଗେଶ ବାବୁ ଚନ୍ଦ୍ରଶେଖରଙ୍କ ସିଦ୍ଧାନ୍ତ ଦର୍ପଣ କଥା ଜାଣିଲେ ଏବଂ ପଢ଼ିବା ପାଇଁ ପୋଥିଟି ତାଙ୍କଠୁ ମାଗିନେଲେ। ପୋଥିଟି ପଢ଼ିସାରି ସେ ଏକଦମ ଆଶ୍ଚର୍ଯ୍ୟ ହୋଇଗଲେ। ପୃଥିବୀର ବଡ଼ ବଡ଼ ପଣ୍ଡିତମାନେ ଯେଉଁ କାମ କରିବାକୁ ଏବେ କ୍ଷମ ହୋଇନାହାନ୍ତି, ସେ କାମକୁ ପୁଣି ଗୋଟିଏ ବଣମୂଲକର ଲୋକ ନିଜ ଚେଷ୍ଟାରେ କରିପାରିଛି। ଏ କଥା ଜାଣି ତାଙ୍କ ଖୁସି କହିଲେ ନ ସରେ। ପ୍ରକୃତରେ ଯାହାକୁ କହନ୍ତି ଗୁଣ ଚିହ୍ନେ ଗୁଣିଆ। ଚନ୍ଦ୍ରଶେଖରଙ୍କୁ ସିନା କେହି ଚିହ୍ନି ପାରିଲେ ନାହିଁ, ହେଲେ ଯୋଗେଶ ବାବୁ ତାଙ୍କୁ ବେଶ ଚିହ୍ନି ପାରିଥିଲେ। ଆଗରୁ ଗୋଟିଏ ପାଇଥାନ୍ତି କି? ଚନ୍ଦ୍ରଶେଖରଙ୍କୁ କିପରି ଅନ୍ୟମାନେ ଜାଣିବେ ଏବଂ ତାଙ୍କ ଗୁଣର ପରିଚୟ ପାଇବେ, ସେଥିପାଇଁ ଯୋଗେଶ ବାବୁ ଖୁବ୍ ଚେଷ୍ଟା କଲେ। ଦେଶ ବିଦେଶର ବିଭିନ୍ନ ପତ୍ରପତ୍ରିକାକୁ ସେ ସିଦ୍ଧାନ୍ତ ଦର୍ପଣ ବିଷୟରେ ଅନେକ ଲେଖା ପଠାଇଲେ। ସେହି ଲେଖା ସବୁ ପ୍ରକାଶ ପାଇବା ପରେ ଶିକ୍ଷିତ ଲୋକେ ଚନ୍ଦ୍ରଶେଖରଙ୍କ ବିଷୟରେ ଅନେକ କଥା ଜାଣିବାକୁ ପାଇଲେ। ଯୋଗେଶ ବାବୁଙ୍କ କଥା ସତ କି ମିଛ ଜାଣିବା ପାଇଁ ତାଙ୍କର କେତେଜଣ ସାଙ୍ଗ ଚନ୍ଦ୍ରଶେଖରଙ୍କୁ ପରୀକ୍ଷା କରିବାକୁ ମନ କଲେ। ଯୋଗେଶ ବାବୁଙ୍କ ଘରେ ଏକ ପରୀକ୍ଷା ହେବ ବୋଲି ଠିକ୍ ହେଲା। ସେଦିନ ସମସ୍ତେ ନିଜ ନିଜ ଜାଗାରେ ବସିଲେ। ତାପରେ ଜଣେ ପଚାରିଲେ, ଆଚ୍ଛା ପଣ୍ଡିତ ମହାଶୟ, ବର୍ତ୍ତମାନ ଆକାଶରେ ମଙ୍ଗଳ ଏବଂ ବୁଧ ଗ୍ରହ ଭିତରେ ଦୂରତା କେତେ କହିପାରିବେ? ଚନ୍ଦ୍ରଶେଖର ନିଜ ହାତ ତିଆରି ମାନଯନ୍ତ୍ରରେ ଆକାଶକୁ ଚାହିଁଲେ। ଟିକେ କ'ଣ ହିସାବ କରିନେଲେ। ତାପରେ କହିଲେ, ମଙ୍ଗଳ ଆଉ ବୁଧ ଗ୍ରହ ଏବେ 6 ଡିଗ୍ରୀ ତଫାତରେ ଅଛନ୍ତି। ଯୋଗେଶ ବାବୁଙ୍କ ଘରେ ଦୂରବୀକ୍ଷଣ ଯନ୍ତ୍ରଟିଏ ଥାଏ। ପ୍ରଶ୍ନ ପଚାରିଥିବା ବାବୁ ଜଣକ ସେଥିରେ ଆକାଶକୁ ଚାହିଁ ଦେଖିଲେ, ସତକୁ ସତ ମଙ୍ଗଳ ଆଉ ବୁଧ ଗ୍ରହ 6 ଡିଗ୍ରୀ ତଫାତରେ ଅଛନ୍ତି। ଏଥର ସମସ୍ତଙ୍କ ମନରୁ ସନ୍ଦେହ ଦୂର ହୋଇଗଲା। ସେମାନେ ଚନ୍ଦ୍ରଶେଖରଙ୍କୁ ଧନ୍ୟ ଧନ୍ୟ କଲେ। ସେଦିନ ଯାଏଁ ବି ଚନ୍ଦ୍ରଶେଖର ଦୂରବୀକ୍ଷଣ ଯନ୍ତ୍ର ଦେଖି ନଥିଲେ। ଏବେ ଯୋଗେଶ ବାବୁଙ୍କ ଘରେ ସେଇଟି ଦେଖି ଖୁବ୍ ଦୁଃଖରେ କହିଲେ, ଆଗରୁ ଏଥିରୁ ଗୋଟିଏ ପାଇଥାନ୍ତି କି, ମତେ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା। ସଲାମ ସାମନ୍ତ ସଲାମ। ଥରେ ଥିବେଟ ସାହେବ ବୋଲି ଜଣେ ଇଂରେଜୀ ଲୋକ କଟକ ଆସିଥାନ୍ତି। ଜ୍ଞାନ ଗାରିମାରେ ସେ ଖୁବ୍ ପଣ୍ଡିତ। ତେଣୁ ଗୁଣୀ ଲୋକମାନଙ୍କୁ ସେ ଭାରି ଆଦର କରନ୍ତି। ଚନ୍ଦ୍ରଶେଖରଙ୍କ ବିଷୟରେ ସେ ଅନେକ କଥା ଶୁଣିବାକୁ ପାଇଲେ। ସେ ସବୁ କଥା ସତ କି ମିଛ ଜାଣିବା ପାଇଁ ସେ ଚନ୍ଦ୍ରଶେଖରଙ୍କୁ ଖଣ୍ଡପଡ଼ାରୁ କଟକ ଡକାଇ ଆଣିଲେ। କାଠଯୋଡ଼ି ନଈକୂଳରେ ଗୋଟିଏ ସୁନ୍ଦର ଦୋମହଲା କୋଠାଘର।
ସେହି ଘରେ ଥିବେଟ ସାହେବ, ଯୋଗେଶ ବାବୁ ଆଉ ଭକ୍ତକବି ମଧୁସୂଦନ ରାଓ କଥାବାର୍ତ୍ତା ହେଉଥାନ୍ତି। ଏତିକିବେଳେ ଚନ୍ଦ୍ରଶେଖର ସେଠି ପହଞ୍ଚିଲେ। ସାହେବ ଦେଖିଲେ, ଯେଉଁ ଲୋକ ଏତେ ବଡ଼ ପଣ୍ଡିତ ବୋଲି ଚାରିଆଡ଼େ ହୁରି ପଡ଼ିଛି, ତାଙ୍କ ବେଶ ପୋଷାକ ଖୁବ୍ ସାଧାସିଧା। ଚେହେରାଟି ବି ସେମିତି କିଛି ସୁନ୍ଦର ନୁହେଁ। ପୁଣି ଇଂରାଜୀ କଥା ଜମା ବୁଝି ପାରୁନାହାନ୍ତି। ତଥାପି ସେ ଚନ୍ଦ୍ରଶେଖରଙ୍କୁ ଖୁବ୍ ଆଦର କରି ପାଖରେ ବସାଇଲେ। ତାପରେ ଆକାଶ, ଗ୍ରହ, ନକ୍ଷତ୍ର ଆଦି ବିଷୟରେ 14ଟି ପ୍ରଶ୍ନ ପଚାରିଲେ। ସାହେବ ଇଂରାଜୀରେ ପ୍ରଶ୍ନ ପଚାରନ୍ତି ଏବଂ ସେ ପ୍ରଶ୍ନକୁ ଯୋଗେଶ ବାବୁ ଓଡ଼ିଆରେ ଚନ୍ଦ୍ରଶେଖରଙ୍କୁ ବୁଝାଇ ଦିଅନ୍ତି। ଚନ୍ଦ୍ରଶେଖର ଓଡ଼ିଆରେ ଯେଉଁ ଉତ୍ତର ଦିଅନ୍ତି, ତାକୁ ଯୋଗେଶ ବାବୁ ଇଂରାଜୀରେ ସାହେବଙ୍କୁ ବୁଝାଇ ଦିଅନ୍ତି। ସବୁ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ମିଳିଯିବାରୁ ସାହେବ ଏକଦମ ଖୁସି ହୋଇଗଲେ। ଏଥର ଚନ୍ଦ୍ରଶେଖରଙ୍କ ପାଳି। ସେ ସାହେବଙ୍କୁ ଜମା ଚାରୋଟି ପ୍ରଶ୍ନ ପଚାରିଲେ, କିନ୍ତୁ ସାହେବ ଗୋଟିଏ ପ୍ରଶ୍ନର ଉତ୍ତର ବି ଦେଇପାରିଲେ ନାହିଁ। ବାହାନା କରି କହିଲେ, ଗ୍ଲୋବ ନ ଦେଖିଲେ ଏସବୁ ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ। ଚନ୍ଦ୍ରଶେଖର କହିଲେ, ଆଜି ନହେଲା ନାହିଁ, କାଲି ଗ୍ଲୋବ ଦେଖି କହିବେ। ସାହେବ କହିଲେ, ଗ୍ଲୋବ ପରା ବିଲାତରେ ଅଛି, କାଲି କିପରି କହିବି? ଚନ୍ଦ୍ରଶେଖର ଟିକିଏ ହସିଦେଇ କହିଲେ, ମାନ୍ଦ୍ରାଜ ଆଉ କଲିକତାରେ ବି ତ ଗ୍ଲୋବ ଅଛି। ଯଦି ନ କହିପାରିବେ ତେବେ ମନା କରିଦିଅନ୍ତୁ, ମିଛ କହୁଛନ୍ତି କାହିଁକି? ଏ କଥା ଶୁଣି ସାହେବ କ'ଣ ଭାବିଲେ କେଜାଣି, ସାଙ୍ଗେ ସାଙ୍ଗେ ନିଜ ବସିବା ଜାଗାରୁ ଉଠି ଆସି ଚନ୍ଦ୍ରଶେଖରଙ୍କ ହାତ ଧରି ପକାଇ ହସି ହସି କହିଲେ, ସଲାମ ସାମନ୍ତେ, ସଲାମ। ଥିବେଟ ସାହେବଙ୍କ ପରି ଜ୍ଞାନୀ ଲୋକ ସାମନ୍ତଙ୍କ ପାଖେ ହାର ମାନିଯିବା ଦେଖି ଭକ୍ତକବି ଆଉ ଯୋଗେଶ ବାବୁଙ୍କ ମନ ଆନନ୍ଦରେ କୁଣ୍ଢେମୋଟ ହୋଇଯାଇଥିଲା।
Don't forget to like, comment and share.